ଭାଗ୍ୟ ବଦଳାଇ ଦେଲା ଶେଷ ବଲରେ ନୋ ବଲ୍। ଶେଷ ବଲରେ ଜିତିବାକୁ ଥିଲା 5 ରନ୍। ଆଉଟ୍ ହେବା ପରେ ବି ମାରିଥିଲେ ଛକା। ମ୍ୟାଚ୍ ପୁରା ଟକରା ଟକରିରେ ଚାଲିଥିଲା। ସନରାଇଜରକୁ ଜିତିବା ପାଇଁ ଦରକାର ଥିଲା 5 ରନ୍। ହେଲେ ଶେଷ ବଲରେ ଆଉଟ୍ ହୋଇଯାଇଥିଲେ ଖେଳାଳି, କିନ୍ତୁ ଦେଖିଲା ବେଳକୁ ସେଇଟା ଥିଲା ନୋ ବଲ୍। ତାପରେ ମାଲିକାଣୀଙ୍କ ଖୁସି କହିଲେ ନ ସରେ। ଶେଷ ବଲରେ ବଦଳି ଯାଇଥିଲା ଏସ୍ଆର୍ଏଚ୍ର ଭାଗ୍ୟ। ଖବର ମୁତାବିକ ଗତକାଲି ଥିଲା ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମ୍ୟାଚ୍। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 215 ରନ୍ର ଟାର୍ଗେଟ ଦେଇଥିଲା। ଆଉ ଏହି ରନ୍କୁ ହାତେଇବା ପାଇଁ ଶେଷ ଓଭର ପର୍ଯ୍ୟନ୍ତ ଯାଇଥିଲା ମ୍ୟାଚ୍। ସନରାଇଜର୍ସ ହାଇଦ୍ରାବାଦକୁ ଦରକାର ଥିଲା ଶେଷ ବଲରେ 5 ରନ୍। ବ୍ୟାଟିଂ କରୁଥିଲେ ଅବଦୁଲ ସମାଦ ଏବଂ ମାର୍କୋ ଜାନସେନ୍, ବୋଲିଂ କରୁଥିଲେ ସନ୍ଦୀପ ଶର୍ମା। ତେବେ ସନ୍ଦୀପ ଶର୍ମାଙ୍କ ଶେଷ ବଲରେ ଆଉଟ୍ ହୋଇଯାଇଥିଲେ ଅବଦୁଲ, କିନ୍ତୁ ତାହା ଥିଲା ନୋ ବଲ୍, ଯାହାପରେ ହାଇଦ୍ରାବାଦର ଖୁସି କହିଲେ ନ ସରେ, କାରଣ ଫ୍ରି ହିଟ୍ରେ ଛକା ମାରି ମ୍ୟାଚ୍କୁ ଜିତାଇ ଦେଇଥିଲେ ଅବଦୁଲ ସାମେଦ। ହାରିବା ମ୍ୟାଚ୍କୁ ଜିତି ଯାଇଥିଲେ। ନୋ ବଲ୍ଟି ଭାଗ୍ୟକୁ ପୁରା ବଦଳାଇ ଦେଇଥିଲା। ଆଉ ଏହାପରେ ମୁଣ୍ଡରେ ହାତ ଦେଇଥିଲେ ସନ୍ଦୀପ ଶର୍ମା। ଆଉ ଏଇ ଫଟୋକୁ ଦେଖନ୍ତୁ, ମ୍ୟାଚ୍ ଜିତିଲା ପରେ ମାଲିକାଣୀ କେମିତି ଖୁସି ହେଉଛନ୍ତି। ହାତକୁ ଉପରକୁ ଟେକି ପ୍ୟାଭିଲିୟନରେ ନାଚିବାକୁ ଲାଗିଛନ୍ତି ହାଇଦ୍ରାବାଦର ମାଲିକାଣୀ। ହଁ ଆଜ୍ଞା, ଶେଷ ବଲରେ ନୋ ବଲ୍ ପଡ଼ିବାର ସ୍ୱାଦ କେମିତି, ସେଇଟା ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସର ଖେଳାଳିମାନଙ୍କୁ ପଚାରିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଶେଷ ବଲରେ ନୋ ବଲ୍ କାହା ପାଇଁ ଏଠି ଖଟା ତ ପୁଣି କାହା ପାଇଁ ଏଠି ରାଗରେ ପରିଣତ ହୋଇଛି। Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.